ଠିକା ସଂସ୍ଥାର ଅବହେଳା, ବିପଦରେ ସାଧାରଣ ଲୋକଙ୍କ ଜୀବନ। ମରଣଯନ୍ତା ପାଲଟିଛି ନାଲକୋ–ଅନୁଗୋଳ ଦେଇ ଯାଇଥିବା ଜାତୀୟ ରାଜପଥ। ଅନୁଗୋଳ ଜିଲ୍ଲାର ନାଲକୋ ଛକଠାରୁ ଅନୁଗୋଳ ଦେଇ ଯାଇଥିବା ଜାତୀୟ ରାଜପଥ ଏବେ ଯାତ୍ରୀଙ୍କ ପାଇଁ ମରଣାନ୍ତକ ପାଲଟିଛି। ରାସ୍ତା ପାର୍ଶ୍ୱରେ ବିଭିନ୍ନ ସ୍ଥାନରେ ଗର୍ତ୍ତ ଖୋଳି ଦୀର୍ଘଦିନ ଧରି ଛାଡ଼ି ଦିଆଯାଇଥିବାରୁ ପ୍ରତିଦିନ ଯାତାୟାତରେ ନାକେଦମ ହେଉଛନ୍ତି ସାଧାରଣ ଲୋକ। ବିଶେଷକରି ରାତି ସମୟରେ ଗର୍ତ୍ତ ଦେଖିବାକୁ କଷ୍ଟସାଧ୍ୟ ହେଉଥିବାରୁ ଦୁଇଚକିଆ ଓ ଛୋଟ ଗାଡ଼ି ଚାଳକମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। କେତେକ ସ୍ଥାନରେ ବର୍ଷା ପାଣି ଜମି ରହୁଥିବାରୁ ସମସ୍ୟା ଆହୁରି ଗମ୍ଭୀର ହୋଇପଡ଼ିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ, ପାଇପ୍ ଲାଇନ୍ କିମ୍ବା ଅନ୍ୟାନ୍ୟ ନିର୍ମାଣ କାମ ପାଇଁ ରାସ୍ତା ଖୋଳାଯାଇଥିଲେ ମଧ୍ୟ କାମ ସରିବା ପରେ ଠିକ୍ ଭାବେ ମରାମତି କରାଯାଇନାହିଁ। ଏହାକୁ ନେଇ ପ୍ରଶାସନ ଓ ସମ୍ପୃକ୍ତ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି ଅଞ୍ଚଳବାସୀ। ଏନେଇ ଶୀଘ୍ର ପଦକ୍ଷେପ ନେଇ ରାସ୍ତା ମରାମତି କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକ। ନଚେତ୍ ଆଗାମୀ ଦିନରେ ବଡ଼ ଧରଣର ଦୁର୍ଘଟଣା ଘଟିବା ଆଶଙ୍କା ରହିଛି।
ହଁ, ସେଥିଲାଗି ତ ଆମର ସମସ୍ତଙ୍କର କନସର୍ନ ଅଛି ଯେ ରାସ୍ତା ସାଇଡ଼୍ରେ ଯଦି କୌଣସି ପ୍ରକାର ଅବଷ୍ଟ୍ରକ୍ଟ ସେମିତି ରୁହେ, ତାହେଲେ ସେଇଟା ଯେଉଁମାନେ ଟ୍ରେସପାସର୍ସ, ଯେଉଁମାନେ ଯିବା ଆସିବା କରୁଛନ୍ତି, ତାଙ୍କ ଲାଗି ଗୋଟେ ବହୁତ ଜୀବନ ମରଣ ସମସ୍ୟା ହେଇପାରେ ଆଗାମୀ ଦିନରେ। ମୁଁ ଦେଖୁଥିଲି ଯେ ଗାଡ଼ିରେ ଗଲାବେଳକୁ ଦିନ ଦେଖୁଥିଲି ଯେ ବିଭିନ୍ନ ଜାଗାରେ ବିଭିନ୍ନ ଗାତ ଖୋଳା ହେଇଛି ଏବଂ ବର୍ଷା ଦିନ ଆସିଲାଣି, କେତେବେଳେ ଲାଇଟ୍ର ସମ୍ଭାବନା ମଧ୍ୟ ରହୁନି, ଲାଇଟ୍ ଲାଇନ୍ ବି କଟିଯାଉଛି। ସେହି ସମୟରେ ଯଦି ରାସ୍ତା ପାର୍ଶ୍ୱରେ ଥିବା ଗାତ ଗୁଡ଼ିକ ଫିଲ୍ଅପ୍ କରା ନଯାଏ, ଯେତିକିଟି ଗାତ ଆପଣ ଖୋଳୁଛନ୍ତି ସେତିକିଟି ଗାତ ପୋତି ଦେବାର ଆବଶ୍ୟକତା ଅଛି। ସେଇଟା ଏମିତି ନୁହେଁ ଯେ ଲମ୍ବା ସମୟ ଧରିକି ଆପଣ ଖୋଳିକିରି ପକାଇ ରଖିବେ। ତେଣୁ ନିର୍ଦ୍ଦିଷ୍ଟ ସେ ଠିକା ସଂସ୍ଥାକୁ ମୁଁ ଅନୁରୋଧ କରିବି ଯେ ଯେତିକି ପ୍ରତ୍ୟେକ ଦିନ ଯେତିକି ସେମାନେ ଗାତ ଖୋଳୁଛନ୍ତି, କାମ ସରିଲା ପରେ ସେଟାକୁ ପୋତି ଦିଅନ୍ତୁ। ନହେଲେ ଯେତେବେଳେ ଜୀବନ ମରଣର କଥାଟା ଆସିବ, କାଲି କେତେବେଳେ କାହାର ଜୀବନର କ୍ଷତି ହେଇଯିବ, ସେତେବେଳେ ସେମାନଙ୍କୁ ଦୋଷୀ କରାଯିବ। ତେଣୁ ଏଇ କଥାଟାକୁ କର୍ତ୍ତୃପକ୍ଷ ଏବଂ ସେ ଠିକାଦାର ସଂସ୍ଥା ଉଭୟ ଟିକେ ଚିନ୍ତା ବ୍ୟକ୍ତ କରିବା କଥା ଏବଂ ଚିନ୍ତାଶୀଳ ରହିବା କଥା ଏବଂ ଯେତିକିଟି ରାସ୍ତା ପାର୍ଶ୍ୱରେ ସେମାନେ ଗାତ ଖୋଳୁଛନ୍ତି, ତାଙ୍କୁ ଇମିଡ଼ିଏଟଲି ସେ ଫିଲ୍ଅପ୍ କରନ୍ତୁ। ଯଦି କାମ ନ ହେଇପାରୁଛି, ତାକୁ ତୁରନ୍ତ ଫିଲ୍ଅପ୍ କରିକି ଲୋକମାନଙ୍କର ଜୀବନ ଉପରେ ସେମାନେ ଯେଉଁ ଖେଳ ଖେଳୁଛନ୍ତି ସେଇଟା ନ କରନ୍ତୁ, ଏଇଆ ମୁଁ ହିଁ କହିବି।
ବ୍ୟୁରୋ ରିପୋର୍ଟ, ମୋ ଅନୁଗୁଳ।